ଭାରତରେ ହ୍ରାସ ପାଉଛି ଦାରିଦ୍ରତା ହାର, ବିକାଶ ପଥରେ ଆଗଉଛି ଦେଶ। 10 ବର୍ଷରେ ଦ୍ରୁତଗତିରେ ହ୍ରାସ ପାଇଛି ଅତି ଗରିବଙ୍କ ସଂଖ୍ୟା। ଦାରିଦ୍ରତା ହାର 27.1 ପ୍ରତିଶତରୁ 5.3 ପ୍ରତିଶତକୁ ହ୍ରାସ ପାଇଛି। ଅଭାବରୁ ମୁକ୍ତି ପାଇଛନ୍ତି 27 କୋଟି ଲୋକ। ଗରିବ ସୀମାରେଖା ତଳେ ରହୁଥିବା ଲୋକଙ୍କ ସଂଖ୍ୟା 344.47 ନିୟୁତରୁ ହ୍ରାସ ପାଇ 75.24 ନିୟୁତକୁ ଖସିଛି। ଏନେଇ ତଥ୍ୟ ଦେଇଛି ବିଶ୍ୱ ବ୍ୟାଙ୍କ। ଏହି ନୂତନ ମାନଦଣ୍ଡ ଅନୁଯାୟୀ ଭାରତରେ ଅତି ଗରିବଙ୍କ ହାରରେ ଏକ ଉଲ୍ଲେଖନୀୟ ହ୍ରାସ ଘଟିଛି। ଗ୍ରାମାଞ୍ଚଳରେ ଅତି ଗରିବ 2011-12ରେ 18.4 ପ୍ରତିଶତରୁ ହ୍ରାସ ପାଇ 2022-23ରେ 2.8 ପ୍ରତିଶତରେ ପହଞ୍ଚିଛି। ଅନ୍ୟପକ୍ଷେ ସହରାଞ୍ଚଳରେ ଅତି ଗରିବଙ୍କ ସଂଖ୍ୟା 10.7 ପ୍ରତିଶତରୁ 1.1 ପ୍ରତିଶତକୁ ଖସିଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, 10 ବର୍ଷରେ ଦ୍ରୁତ ହାରରେ କମିଛି ଦାରିଦ୍ରତା ହାର। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ପାଣି ବିନା ଶୁଖିଲାଣି ପାକିସ୍ତାନର ଗଳା। ସିନ୍ଧୁ ଜଳ ପାଇଁ ଭାରତକୁ କରିଛି ବାରମ୍ବାର ଗୁହାରି। ଚୁକ୍ତି ବାତିଲ ନିଷ୍ପତ୍ତିରୁ ଓହରିବାକୁ ଚାରିଥର ଲେଖିଲାଣି ଚିଠି। ବୈଜ୍ଞାନିକଙ୍କ ଚମତ୍କାର ଆବିଷ୍କାର, ପାଣିରୁ ବାହାରିବ ହାଇଡ୍ରୋଜେନ୍ ଇନ୍ଧନ। ବିକଶିତ କରିଛନ୍ତି ସଂଯୁକ୍ତ ଆରବ ଏମିରେତର ସାରଜାହ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। ବିକାଶ ପଥରେ ଭାରତ, ଦେଶରେ କମିଲା ଅତି ଦାରିଦ୍ରତା ହାର। ବିଶ୍ୱ ବ୍ୟାଙ୍କର ରିପୋର୍ଟ, 10 ବର୍ଷରେ 27.1ରୁ 5.3 ପ୍ରତିଶତକୁ ଖସିଛି ଅତି ଗରିବଙ୍କ ସଂଖ୍ୟା। ବିଶ୍ୱମଞ୍ଚରେ ଲଜ୍ଜିତ ହେଲା ପାକିସ୍ତାନ। ଭାରତକୁ ଘେରିବାକୁ ଯାଇଥିଲା, ନିଜେ ଫସିଲା। ଜୈସେ ମହମ୍ମଦ ଆତଙ୍କୀକୁ ଶେଷ କରିବାକୁ ବିଲାୱଲ ଭୁଟ୍ଟୋଙ୍କୁ ନିର୍ଦ୍ଦେଶ। ଟେନିସ୍ରୁ ସନ୍ନ୍ୟାସ ନେବେ କି ନୋଭାକ୍ ଜୋକୋଭିକ୍? ଫ୍ରେଞ୍ଚ ଓପନ୍ 2025ରେ ଜନିକ୍ ସିନରଙ୍କଠାରୁ ହାରିବା ପରେ କହିଲେ, ଏହା ବୋଧହୁଏ ମୋର ଶେଷ ମ୍ୟାଚ୍। ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଭାରତରେ ସକ୍ରିୟ ମାମଲା 5700 ପାର। 24 ଘଣ୍ଟାରେ 4 ମୃତ। ଗୋଟିଏ ଦିନରେ 127 ନୂଆ ଆକ୍ଟିଭ କେସ୍। ପାକିସ୍ତାନର ଗଳା ଶୁଖିଲାଣି, ପାଣି ପାଇଁ ଡହଳ ବିକଳ ହେଲେଣି। ଦିନକୁ ଦିନ ଦେଶରେ ଜଳ ସଙ୍କଟ ବଢ଼ୁଥିବାରୁ ପାକିସ୍ତାନ ସରକାର ଭାରତକୁ ଗୁହାରି ପରେ ଗୁହାରି କରୁଛି। ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ଭାରତକୁ ତିନିଥର ଚିଠି ଲେଖି ଚୁକ୍ତି ସ୍ଥଗିତ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ନେହୁରା କଲାଣି। ରିପୋର୍ଟ ଅନୁସାରେ ପାକିସ୍ତାନର ଜଳ ମନ୍ତ୍ରଣାଳୟର ସଚିବ ସୈୟଦ ଅଲି ମୁର୍ତଜାଙ୍କ ତରଫରୁ ଏକ ଚିଠି ଆସିଛି। ସେଥିରୁ ଗୋଟିଏ ଚିଠି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ପୂର୍ବରୁ ଆସିଛି। ଆଉ ତିନୋଟି ଚିଠି ଅପରେସନ ସିନ୍ଦୁର ପରେ ପାକିସ୍ତାନ ପଠାଇଛି। ଏହି ସମସ୍ତ ଚିଠି ଭାରତର ବିଦେଶ ମନ୍ତ୍ରାଳୟକୁ ଆସିଛି। ଏପ୍ରିଲ 22ର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଜଳଶକ୍ତି ମନ୍ତ୍ରାଳୟ ସଚିବ ଦେବାଶ୍ରୀ ମୁଖାର୍ଜୀ ପାକିସ୍ତାନ ପ୍ରତିପକ୍ଷ ମୁର୍ତଜାଙ୍କୁ ଚିଠି ଲେଖିଥିଲେ। ଏଥିରେ ଭାରତ ସ୍ପଷ୍ଟ ଭାବେ କହିଥିଲା ଯେ ପାକିସ୍ତାନ ପଟୁ ହେଉଥିବା ସୀମାପାର ଆତଙ୍କବାଦ 1960ରେ ହୋଇଥିବା ସିନ୍ଧୁ ଚୁକ୍ତିର ମୂଳ ଭାବନା ଅର୍ଥାତ୍ ବିଶ୍ୱାସ ଓ ସହଯୋଗକୁ ମୂଲ୍ୟହୀନ କରିଦେଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତ ଏଭଳି ଚୁକ୍ତିକୁ ନିଲମ୍ବନ କରୁଛି। ଆତଙ୍କୀ ଆକ୍ରମଣ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ବେପାର ଓ ଆତଙ୍କବାଦ, ପାଣି ଏବଂ ରକ୍ତ, ଗୁଳି ଏବଂ ଆଲୋଚନା ଏକ ସଙ୍ଗରେ ଚାଲିପାରିବ ନାହିଁ। ବୈଜ୍ଞାନିକଙ୍କ ଚମତ୍କାର ଆବିଷ୍କାର। ନୂତନ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ପାଣିରୁ ବାହାର କରାଯିବ ହାଇଡ୍ରୋଜେନ୍ ଇନ୍ଧନ। ଲୁଣ ଅପସାରଣ ବା ବାହାର ନକରି ସିଧାସଳଖ ଉତ୍ପାଦନ ହେବ ହାଇଡ୍ରୋଜେନ୍। ଏଭଳି ଅନନ୍ୟ ପ୍ରଯୁକ୍ତିବିଦ୍ୟା ବିକଶିତ କରିଛନ୍ତି ସଂଯୁକ୍ତ ଆରବ ଏମିରେତର ସାରଜାହ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ। ଏବେ ସିଧାସଳଖ ସମୁଦ୍ର ପାଣିରୁ ସ୍ୱଚ୍ଛ ହାଇଡ୍ରୋଜେନ୍ ଇନ୍ଧନ ବାହାର କରିହେବ। କୌଣସି ରାସାୟନିକ ପଦାର୍ଥ କିମ୍ବା ମହଙ୍ଗା ଡିସାଲିନେସନ୍ ବା ଲୁଣ ବାହାର କରି ପ୍ରକ୍ରିୟା ବିନା ଏହା ସମ୍ଭବ ହୋଇପାରିବ। ଏହି ପ୍ରଯୁକ୍ତିବିଦ୍ୟା ଖଣିଜ ଲବଣ ଅପସାରଣ ନକରି ସମୁଦ୍ରର ଲୁଣିଆ ପାଣିରୁ ଶିଳ୍ପ ସ୍ତରରେ ହାଇଡ୍ରୋଜେନ୍ ଉତ୍ପାଦନ ସମ୍ଭବ କରିଥାଏ। ସାଧାରଣତଃ ହାଇଡ୍ରୋଜେନ୍ ତିଆରି କରିବା ପାଇଁ ବିଶୁଦ୍ଧ ପାଣି ଆବଶ୍ୟକ, ଯାହା ଅନେକ ଦେଶରେ ଉପଲବ୍ଧ ନୁହେଁ। କିନ୍ତୁ ଏହି ନୂତନ ଆବିଷ୍କାର ସେହି ଆବଶ୍ୟକତାକୁ ଦୂର କରିଛି। ଏହି ଗବେଷଣାର ପ୍ରମୁଖ ବୈଜ୍ଞାନିକ ଡକ୍ଟର ତନବୀର ଉଲ୍ ହକଙ୍କ ଅନୁଯାୟୀ, ଦଳ ଏକ ବହୁସ୍ତରୀୟ ଇଲେକ୍ଟ୍ରୋଡ୍ ପ୍ରସ୍ତୁତ କରିଛି, ଯାହା ସମୁଦ୍ର ପାଣିରେ କ୍ଲୋରାଇଡ୍ ଆୟନ ଦ୍ୱାରା ହେଉଥିବା କ୍ଷୟ ଓ ଅବକ୍ଷୟରୁ ନିଜକୁ ରକ୍ଷା କରେ। ଏହି ଇଲେକ୍ଟ୍ରୋଡ୍ ଏକ ସୂକ୍ଷ୍ମ ପରିବେଶ ସୃଷ୍ଟି କରେ, ଯାହା ହାଇଡ୍ରୋଜେନ୍ ଉତ୍ପାଦନକୁ ତ୍ୱରାନ୍ୱିତ କରେ ଏବଂ ଡିଭାଇସ୍କୁ ଦୀର୍ଘ ସମୟ ପାଇଁ ସ୍ଥାୟୀ ରଖିଥାଏ ଏବଂ ଠିକ୍ କରିଥାଏ। ଏହି ସିଷ୍ଟମରେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରାଯିବ ନାହିଁ ଏବଂ ଏହା କୌଣସି କାର୍ଯ୍ୟଦକ୍ଷତା କ୍ଷତି ବିନା 300 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ବିକାଶ ପଥରେ ଭାରତ, ଦେଶରେ କମିଲା ଅତି ଦାରିଦ୍ରତା ହାର। 10 ବର୍ଷରେ ଦ୍ରୁତଗତିରେ ହ୍ରାସ ପାଉଛି ଅତି ଗରିବଙ୍କ ସଂଖ୍ୟା। ଦାରିଦ୍ରତା ହାର 27.1ରୁ 5.3କୁ ହ୍ରାସ ପାଇଛି। ଅଭାବରୁ ମୁକ୍ତି ପାଇଛନ୍ତି 27 କୋଟି ଲୋକ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ବିଶ୍ୱ ବ୍ୟାଙ୍କ ବର୍ତ୍ତମାନ ଏହାର ଦାରିଦ୍ରତା ସୀମାକୁ ସଂଶୋଧନ କରିଛି। ଏହାକୁ ପ୍ରତିଦିନ 2.15 ଡଲାରରୁ ବୃଦ୍ଧି କରି 3 ଡଲାର କରିଛି। ଏହି ନୂତନ ମାନଦଣ୍ଡ ଅନୁଯାୟୀ ଭାରତରେ ଅତି ଗରିବଙ୍କ ହାରରେ ଏକ ଉଲ୍ଲେଖନୀୟ ହ୍ରାସ ଘଟିଛି। ବିଶ୍ୱ ବ୍ୟାଙ୍କର ତଥ୍ୟ ଅନୁଯାୟୀ 2011-12ରେ 27.1% ଥିବା ଅତି ଗରିବଙ୍କ ହାର 2022-23ରେ 5.3 ପ୍ରତିଶତକୁ ହ୍ରାସ ପାଇଛି। ଏହାର ଅର୍ଥ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କ 344.47 ନିୟୁତରୁ ହ୍ରାସ ପାଇ 75.24 ନିୟୁତକୁ ଖସିଛି। ବିଶ୍ୱ ବ୍ୟାଙ୍କର ଦାରିଦ୍ରତା ଏବଂ ସମାନତା ସଂକ୍ଷିପ୍ତ ବିବରଣୀ 100ରୁ ଅଧିକ ବିକାଶଶୀଳ ଦେଶରେ ଦାରିଦ୍ର୍ୟ, ସହଭାଗୀ ସମୃଦ୍ଧି ଓ ଅସମାନତାର ଧାରା ରିପୋର୍ଟ କରେ।
ବିଶ୍ୱ ବ୍ୟାଙ୍କ ଗୋଷ୍ଠୀ ଓ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବାର୍ଷିକ ବୈଠକ ପାଇଁ ବର୍ଷକୁ ଦୁଇଥର ଏହି ରିପୋର୍ଟ ପ୍ରକାଶ କରେ। ଏହା ଗୋଟିଏ ଦେଶର ଦାରିଦ୍ର୍ୟ ଓ ଅସମାନତାର ଏକ ସ୍ନାପସଟ୍ ପ୍ରଦାନ କରେ, ଯାହା ନିଶ୍ଚିତ କରେ ଯେ ଦାରିଦ୍ର୍ୟ ହ୍ରାସ ବିଶ୍ୱ ପାଇଁ ପ୍ରାଥମିକତା। ଏହି ରିପୋର୍ଟ ଅନୁଯାୟୀ ଗ୍ରାମାଞ୍ଚଳରେ ଅତି ଗରିବ 2011-12ରେ 18.4%ରୁ ହ୍ରାସ ପାଇ 2022-23ରେ 2.8%କୁ ଖସିଛି। ଅନ୍ୟପକ୍ଷେ ସହରାଞ୍ଚଳରେ ଅତି ଗରିବଙ୍କ ସଂଖ୍ୟା 10.7%ରୁ 1.1%କୁ ଖସିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗରିବଙ୍କ ମଧ୍ୟରେ ବ୍ୟବଧାନ 7.7% ପଏଣ୍ଟରୁ 1.7% ପଏଣ୍ଟକୁ ହ୍ରାସ ପାଇଛି। 2011-12 ଏବଂ 2022-23 ମଧ୍ୟରେ ବାର୍ଷିକ ହ୍ରାସ ହାର 16 ଦଶମିକ ହେବ। ବିଶ୍ୱ ବ୍ୟାଙ୍କର ତଥ୍ୟ ଅନୁଯାୟୀ ଭାରତରେ ନିମ୍ନ ମଧ୍ୟମ ଆୟ ସ୍ତରରେ ଦାରିଦ୍ରତା ହ୍ରାସ ହୋଇଛି। ଗ୍ରାମୀଣ ଓ ସହରାଞ୍ଚଳ ଉଭୟ କ୍ଷେତ୍ରରେ ଏହି ବ୍ୟାପକ ଅଭିବୃଦ୍ଧି ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେଇଛି। ନିଯୁକ୍ତି ଅଭିବୃଦ୍ଧିରେ ସକାରାତ୍ମକ ଧାରା ପରିଲକ୍ଷିତ ହୋଇଛି। ବିଶେଷ କରି 2021-22 ପରଠାରୁ ଗ୍ରାମୀଣ ଓ ସହରାଞ୍ଚଳ ଉଭୟରେ ଉଲ୍ଲେଖନୀୟ ଉନ୍ନତି ହୋଇଥିବା ବିଶ୍ୱ ବ୍ୟାଙ୍କ ରିପୋର୍ଟରେ କୁହାଯାଇଛି। ବିଶ୍ୱମଞ୍ଚରେ ପୁଣି ଲଜ୍ଜିତ ହେଲା ପାକିସ୍ତାନ। ଭାରତ ବିରୋଧରେ ବିଷ ଓଗାଳୁଥିଲା, ହେଲେ ନିଜେ ଫସିଲା। ଭାରତର ନକଲ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଭାରତ ବିରୋଧରେ କାଶ୍ମୀର ମୁଦ୍ଦାକୁ ବିଶ୍ୱମଞ୍ଚରେ ଉଠାଇବାକୁ ଚେଷ୍ଟା କରିଥିଲେ ବିଲାୱଲ ଭୁଟ୍ଟୋ। ନିଜ ଦେଶରେ ଜୈଶ ଏ ମହମ୍ମଦ ଆତଙ୍କୀକୁ ଶେଷ କରିବାକୁ ତାଙ୍କୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ଭାରତର ଅପରେସନ ସିନ୍ଦୁରର ପ୍ରଚଣ୍ଡ ପ୍ରହାରରେ ପାକିସ୍ତାନ ଅଣ୍ଟା ଭାଙ୍ଗିଛି, ତଥାପି ସେ ସୁଧୁରୁନି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ନେତୃତ୍ୱରେ ଆମେରିକା ଯାଇଥିବା ଡେଲିଗେସନରେ ସେ ଲଜ୍ଜିତ ହୋଇଛନ୍ତି। ଆତଙ୍କବାଦ ବିରୋଧରେ ପଦକ୍ଷେପ ନେଇ ଜୈଶ ଏ ମହମ୍ମଦ ପରି ଆତଙ୍କୀ ସଂଗଠନକୁ ଶେଷ କରିବାକୁ ଆମେରିକା ସାଂସଦ ବ୍ରେଡ୍ ଶର୍ମନ ପାକିସ୍ତାନ ପ୍ରତିନିଧିମଣ୍ଡଳୀକୁ ସଫା ସଫା ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ବରିଷ୍ଠ ସାଂସଦ ବିଲାୱଲ ଭୁଟ୍ଟୋଙ୍କୁ କହିଛନ୍ତି ଯେ ଦେଶକୁ ଆତଙ୍କବାଦୀ ସମୂହ ଜୈଶ ଏ ମହମ୍ମଦକୁ ଶେଷ କରିବା ସହିତ ଧାର୍ମିକ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସମସ୍ତ ପ୍ରଚେଷ୍ଟା କରିବା ଦରକାର। ବିଲାୱଲ ଭୁଟ୍ଟୋ ନ୍ୟୁୟର୍କର ୟୁଏନ୍ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏବଂ ସୁରକ୍ଷା ପରିଷଦ ରାଷ୍ଟ୍ରଦୂତଙ୍କୁ ସାକ୍ଷାତ କରିଥିଲେ। ଏହାପରେ ସେ ୱାଶିଂଟନ ଗସ୍ତ କରିଥିଲେ। ସେଠାରେ ସେ ଭାରତ ଉପରେ ଯେଉଁ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ତାଙ୍କ ଉପରେ ସମାନ ଅଭିଯୋଗ ଆସିଛି। ଟେନିସ୍ରୁ ସନ୍ନ୍ୟାସ ନେବେ କି ନୋଭାକ୍ ଜୋକୋଭିକ୍? ଏନେଇ ସେ ସଂକେତ ଦେଇଛନ୍ତି। ଫ୍ରେଞ୍ଚ ଓପନ୍ 2025ରେ ଜନେକ୍ ସିନରଙ୍କଠାରୁ ହାରିବା ପରେ କହିଛନ୍ତି ଯେ ଏହା ବୋଧହୁଏ ମୋର ଶେଷ ମ୍ୟାଚ୍। ହାରିବା ପରେ ବି ସନ୍ତୁଷ୍ଟ ଥିଲେ। ଜଣେ ମହାନ ଟେନିସ୍ ଖେଳାଳି ଭାବେ ସେ ବେଶ୍ ନାମ ଅର୍ଜନ କରିଛନ୍ତି। ଫ୍ରେଞ୍ଚ ଓପନ୍ 2025ରେ ଜୈନିକ ସିନରଙ୍କଠାରୁ ହାରିବା ପରେ କିଛି ଏମିତି ସଂକେତ ଦେଇଛନ୍ତି ନୋଭାକ୍। ଏଥିରୁ ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ଟେନିସ୍ରୁ ବିଧିବଦ୍ଧ ଭାବେ ଅଲବିଦା କହିପାରନ୍ତି ନୋଭାକ୍। ସେମିଫାଇନାଲ୍ ମ୍ୟାଚ୍ ସରିବା ପରେ ପ୍ରେସମିଟ୍ରେ ଜୋକୋଭିକ୍ ଟିକେ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା। ସେ କହିଥିଲେ, ଆଜିର ମ୍ୟାଚ୍ ବୋଧହୁଏ ମୋର ଶେଷ ମ୍ୟାଚ୍ ଥିଲା ଯାହା ମୁଁ ଏଠାରେ ଖେଳିଲି। ତେଣୁ ଶେଷ ସମୟରେ ଟିକେ ଭାବୁକ ହୋଇଛି। ଯଦି ଆମର ଶେଷ ମ୍ୟାଚ୍ ଥିଲା, ତେବେ ଏଠାକାର ମାହୋଲ, ଫ୍ୟାନ୍ସଙ୍କ ଭଲ ପାଇବା ପାଇଁ ମୋତେ ବହୁତ ଆଗ୍ରହ ଆସିଛି ଏବଂ ଏହା ଏକ ସୁନ୍ଦର ଅନୁଭୂତି ମୋ ପାଇଁ। ଫ୍ରେଞ୍ଚ ଓପନ୍ 2025 3 ଘଣ୍ଟା 16 ମିନିଟ୍ ଧରି ଚାଲିଥିବା ସେମିଫାଇନାଲ୍ ନୋଭାକ୍ ଜନେକ୍ ସିନରଙ୍କଠାରୁ ପରାସ୍ତ ହୋଇଥିଲେ। 38 ବର୍ଷୀୟ ସର୍ବିଆ ଖେଳାଳି ପ୍ୟାରିସର ଫିଲିପ୍ ସୋଟ୍ରିୟର କୋର୍ଟରେ ଖେଳାଯାଇଥିବା ସେମିଫାଇନାଲରେ ସିନରଙ୍କଠାରୁ 4-6, 5-7, 6-7 ସେଟ୍ରେ ପରାସ୍ତ ହୋଇଥିଲେ। ସମୟ ସରିଛି, ଦେଶ ଦୁନିଆକୁ ଏତିକି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।